ପାରାଦ୍ୱୀପ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଉତ୍ତେଜନା। ନିଖୋଜ ନବମ ଶ୍ରେଣୀ ଛାତ୍ର ପରିବାରକୁ ନ୍ୟାୟ ଦାବି ଥାନା ଘେରିଛନ୍ତି ଲୋକେ। ଛାତ୍ର ନିଖୋଜ ହେବାର 4 ଦିନ ପରେ ବି ଖୋଜଖବର ନ ମିଳିବାରୁ ଅପହରଣ ଅଭିଯୋଗ କରି ଥାନାରେ ପହଞ୍ଚିଛନ୍ତି ପରିବାର, ସମ୍ପର୍କୀୟ ଓ କଲୋନୀବାସୀ। ପୋଲିସ ପ୍ରକୃତ ତଥ୍ୟ ସାମ୍ନାକୁ ନ ଆଣି ଏ ଥାନା ସେ ଥାନା ଦୌଡ଼ାଉଥିବା ତାଙ୍କ ବାପା ଅଭିଯୋଗ କରୁଥିବା ବେଳେ ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏହି କିଛି ସମୟ ପୂର୍ବରୁ ପାରାଦ୍ୱୀପ ଅତିରିକ୍ତ ଏସ୍ପି ଜଟାଧାର ସାମୁଦ୍ରିକ ଥାନାରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। Coast guard, helicopter, patrolling ship, marine police, ଅଗ୍ନିଶମ ବାହିନୀ ଦ୍ୱାରା ସର୍ଚ୍ଚ ଅପରେସନ ସତ୍ତ୍ୱେ ସମୁଦ୍ରରୁ ନିଖୋଜ ଛାତ୍ର ସମ୍ପର୍କରେ ସୂଚନା ନ ମିଳିବା ସହିତ ସାଙ୍ଗମାନଙ୍କ କଥାରେ ତାଳମେଳ ନ ରହିବାରୁ ପୁଅକୁ ଅପହରଣ କରାଯାଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ସେ ଦିଗରେ ପୋଲିସ ତଦନ୍ତ କରୁ ବୋଲି ପରିବାର ଓ ସମ୍ପର୍କୀୟ ଦାବି କରିଛନ୍ତି। ନଚେତ୍ ଥାନା ଛାଡ଼ି ଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି।
ଆମେ 4 ଦିନ ହେଲାଣି ଥାନାକୁ ଦୌଡୁଛୁ, ଥାନା ବାଲା କିଛି ବୁଝୁନାହାନ୍ତି। ଖାଲି କହୁଛନ୍ତି ଆଜି ସନ୍ଧ୍ୟା ବେଳକୁ ଆସ, 4ଟା ବେଳକୁ ଆସ। ଇଏ ସବୁ କଣ? ଇଏ ତ ଆମେ ଟଙ୍କା ଖାଇକି ଚାପୁଛନ୍ତି ଏ କେସକୁ, ୟା ଛଡା ଆଉ କିଛି ନୁହଁ। ଆମ କଥା ନ ବୁଝିବାରୁ ଆମେ ଏଠିକି ଆସୁଛୁ।
କଣ ଆପଣ ଚାହୁଁଛନ୍ତି?
ଆମ ପୁଅଟି ଚାଲି ଯାଇଛି, ନ୍ୟାୟ କହୁନାହାନ୍ତି କିଛି, ଖାଲି କହୁଛନ୍ତି।
ଆମର ତ ଲାଶ ମିଳିଲାନି, ପୁଅ ମରିଛି ବୋଲି ଆମେ ଜାଣିବୁ କେମିତି? ଆମର ଯୋଉ ଗାଡ଼ି
ଅଫିସ ଯୋଉ ଆଇଥିଲେ, ତାଙ୍କୁ ଯୋଉ ପଚରା କଲା, ଦି ଜଣଙ୍କୁ ପଠେଇଦେଲେ ଆଜ୍ଞା ସାଙ୍ଗରେ, ଯାଅ ବାଟରେ ଆଇସି ଖାଇବ, ଥଣ୍ଡା ଖାଇ କଥା ହେଇକି ତମେ ଯିବ। ଆମକୁ କହୁଛନ୍ତି ଯାଅ, ସାଙ୍ଗ ହେଇକି ଗଲେ ସେପଟେ ତମେ ଯିବ, ତାଙ୍କ ସାଙ୍ଗରେ ବସି ଏଇଠି ଆଲୋଚନା କରିବ। ତାଙ୍କୁ ଏଇଠି ଏକା ସାଙ୍ଗେ ଛାଡ଼ିଦେଲେ, କେହି ଗଲେନି ତାଙ୍କ ସାଙ୍ଗରେ।
ଆମେ ଏଫଆଇଆର ଲେଖିବୁ ଏଠି।
ହଁ, ଆମେ ଗଲୁ ଏଇଠି ଦେଖୁଛୁ, ତାଙ୍କୁ ଛାଡ଼ିଦେଲେ ଦି ଜଣ, ଯାଅ ତମ ବାଟରେ କ'ଣ କଥା ହବ କ'ଣ ନାହିଁ। ସେ ଗଲେ, ଆଇସିଂ ଖାଇଲେ, ଥଣ୍ଡା ଖାଇଲେ, କୁଆଡ଼େ ଗଲେ ସିଆଡ଼େ। ଆମେ ଦେବା ଆମ ସନ୍ତୁଳନ ଉତ୍ତର ଦରକାର ତାଙ୍କ ସାଙ୍ଗରେ କ'ଣ। ଆମେ ସେଇଥିପାଇଁ ବଇଛୁ ସକାଳୁ, ଆମେ ନିଆ ଦରକାର, ଆମେ ଜାଣିବାକୁ ଚାହୁଁଛୁ କ'ଣ କରେ। ସିଟି ଖାଲି ଯାଅ, ସିଟି ଯାଅ, ସିଟି ଯାଅ।
ପୋଲିସ ଏଫଆଇଆର ରଖିଲାଣି?
ଏଫଆଇଆର ଦିଆହେଇଛି ଆଜ୍ଞା, ଏଫଆଇଆର ଦିଆହେଇଛି। ଖାଲି ଆମେ ଏଇଠି ବସିବୁ ଆଜି, ସମାଧାନ ପରେ ଯିବୁ। ସନ୍ତୁଳନ ଉତ୍ତର ଆମ ଦରକାର, ଆଉ କିଛି।
ସତଟା କିଛି ବାହାରୁନି। ସତ ତ ଘୋଡ଼େଇକି ରଖୁଛନ୍ତି, ପଇସା ପତ୍ର ଖାଇକି ଥାନା ଫାଣ୍ଡି ସବୁ ଜାଗାରେ ପଇସା ପତ୍ର ଦେଇକି ସେମାନେ ଚାପିକି ରଖୁଛନ୍ତି, ଯାହାଦ୍ୱାରା କି ମୋ ପିଲାକୁ ସେଇମାନେ କିଡନାପ୍ କରୁଛନ୍ତି। ତାଙ୍କ ମା ବାପା କ'ଣ ଜାଣିପାରିବେନି ସତ କଥା? ସତ କଥା ଜାଣିଛନ୍ତି, ସେ ଚାପିକି ରଖୁଛନ୍ତି, ଆଉ ଯାହାଦ୍ୱାରା କି ରାଜରାସ୍ତାକୁ ଓହ୍ଲେଇଛୁ ଆଜି। ଏଠି ହେଇଛି ଜିନିଷଟା, ସତଟା ଆମେ ଜାଣିବାକୁ ଚାହୁଁଛୁ, କିନ୍ତୁ କୌଣସି ପ୍ରକାର ସତଟା କହୁନାହାନ୍ତି। ତ ଦିଆହେଇଛି, 4 ଦିନ ହେଲାଣି ଏ ଥାନାରେ ଦିଆହେଇଛି।
ଆଜି ଦିଆହେଇଛି?
ଏ ଥାନାରେ ଆଜି ଦିଆହେଇଛି।
କୋଉଠି ଦିଆହେଲା? କ'ଣ ପୋଲିସ ତମକୁ
ସେପଟେ ଦେଇ ସେ ଏପଟେ ସେପଟେ, ସେପଟକୁ ଚାଲ, ଏପଟେ ଚାଲ, ଏଇଭଳିଆ ଆମକୁ କହୁଛନ୍ତି, ସତଟା ମିଳୁନି।
ଆଚ୍ଛା।
ନାଇଁ, ସେ ପିଲାଟି ଗୋଟେ ମିସିଂ ଅଛି, ରିପୋର୍ଟ ହେଇଛି। ଆମର ବି ଗୋଟେ କେସ୍ ହେଇଛି ଏମ୍ ଥାନାରେ। ସେମାନେ ତିନି ଜଣ ସାଙ୍ଗ ବେଥାନି ସ୍କୁଲର ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ଯାଇଥିଲେ, ଭାସି ଯାଇଛି ବୋଲି ପାଣିରେ ଯାହା ମାନେ କହିବା କଥା, କିନ୍ତୁ ଡେଡ଼୍ ବଡ଼ି ଅଦ୍ୟାବଧି ମିଳିନି। ସେ ଯେଉଁ ପିଲା ଦୁଇ ଜଣ ଯିଏ ସାଙ୍ଗରେ ଯାଇଥିଲେ, ସେମାନେ ଇମିଡ଼ିଏଟ୍ ଆସିକିରି ତାଙ୍କ ଘରେ କାହିଁକି କହିଲେନି? ଏଇଥିପାଇଁ ଲୋକଙ୍କର କ୍ଷୋଭ। ସେମାନେ ସତ କହିଦେଇଥିଲେ ସେଦିନ ଯାଇଥାନ୍ତେ, କାହିଁକି କହିନାହାନ୍ତି? ଏଇଥିପାଇଁ ଏମାନେ ଆସିଥିଲେ। ମୁଁ ବୁଝେଇଲି। ଆମେ ସେ ଦୁଇ ଜଣ ପିଲାଙ୍କୁ ପଚାରୁଛୁ, ପଚାରିଲା ପରେ ସତ୍ୟ ଜଣାପଡ଼ିବ କ'ଣ ହେଇଛି, କେଉଁ ସର୍କମଷ୍ଟାନ୍ସେସରେ ଗାଧୋଇବାକୁ ଯାଇଥିଲେ, କେମିତି ପିଲା ଗଲା, ସେ ଜଣାପଡ଼ିବ। ନା, ଡେଡ଼୍ ବଡ଼ି ସମୁଦ୍ର ଭିତରେ ଆପଣ ତ ଜାଣିଥିବେ, ଆସିନି ହାଇ ଟାଇଡ଼୍ ଅଛି, ଆସାନି ପିରିୟଡ଼। ଆମର ଯେଉଁ ଅଛି ଇଣ୍ଟରପ୍ରିଟର ବୋଟ୍ ଦୁଇଟା ଖୋଜୁଛି, କୋଷ୍ଟଗାର୍ଡ଼ ଖୋଜୁଛି, ଚୋପର ବି ଖୋଜୁଥିଲା। We have taken all sorts of steps to recover the dead body. ଚାଲିଛି ଆମର ସେଥିରେ କିଛି ନା। ଅପହରଣ ଜିନିଷ ନୁହେଁ, ଆମେ ଏପର୍ଯ୍ୟନ୍ତ ଜାଣିନୁ। ସେ ଦୁଇ ଜଣ ପିଲାଙ୍କୁ ପଚାରିଲେ ଜଣାପଡ଼ିବ। ସେ କହୁଛନ୍ତି ଯେହେତୁ କହିଲେନି କାଳେ ଆମ ପିଲା କୁଆଡ଼େ ଯାଇଥିଲେ ଏମିତି, ତଥାପି ଜଣାପଡ଼ିଯିବ।
Bureau report, Om TV Odia.